ବଡ଼ ଡଙ୍ଗାଟା ନା, ସେ କେମିତି ପ୍ରାଣପଣେ ଚେଷ୍ଟା କରୁଛି ଆମକୁ ନେବା ପାଇଁ। ଗୋଟେ ପାରା ପକ୍ଷୀ ପାଇଛି ସାଙ୍ଗମାନେ। ମୋ ଭଳିଆ କେଉଁମାନେ ଏମିତି ପାରା ପକ୍ଷୀ ଏମିତି ପୁରା ତାର ପକ୍ଷୀ ସବୁ ବାହାର କରିକି କାନ କୁତୁ କୁତୁ କରୁଛନ୍ତି। ହାଇ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଚିଲିକାରେ, ଡକରା ଆସିଲାକୁ ଚିଲିକା ଆସିଛି। ଆଜି ବେଡ଼୍ ପଡ଼ିବ ସାଙ୍ଗମାନେ ଦଳ ଚାଷର, ମାନେ ଗ୍ଲାସେରିଆ ଫାର୍ମିଂର ଆଜି ଡେ 3। ଆଜି ଦଳ ଚାଷର ବେଡ଼୍ ପଡ଼ିବ। କେମିତି ଦଳ ଗୁନ୍ଥା ହେଇକି ତ ପକା ହେଇଥିଲା, ଭିଡ଼ିଓ ମୁଁ ଦେଇଥିଲି ଆପଣମାନଙ୍କୁ। ଆପଣମାନେ ବି ମୋ ଭିଡ଼ିଓକୁ ଏତେ ମାତ୍ରାରେ ଅଧିକ ଭଲ ପାଇବା ଦେଲେ। ଆଜି ବି ଆସିଛି ସେଇ ଦଳ ଚାଷ ଉପରେ ଭିଡ଼ିଓ କରିବା ପାଇଁ। ଆଜି ବି ବେଡ଼୍ ପଡ଼ିବ। ତାହେଲେ ମୋ ସହିତ ଆଜି କେଉଁମାନେ ବି ଆସିଛନ୍ତି ଦଳ ଗୁନ୍ଥିବେ ଆଉ ବେଡ଼୍ ପକାଇବେ, ତାହେଲେ ଚାଲନ୍ତୁ ଚିଲିକା କୂଳକୁ ଯାଇକି ଦେଖିବା, ଆସନ୍ତୁ।
ସାଙ୍ଗମାନେ, ମୁଁ ତ ଏବେ ଚିଲିକା କୂଳରେ ଆସି ପହଞ୍ଚିଗଲିଣି। ମୋ ପୂର୍ବରୁ ଯେଉଁ ଏଇ ପ୍ରୋଜେକ୍ଟରେ ଯେଉଁମାନେ କାମ କରୁଥିଲେ, ସେ ମ୍ୟାଡ଼ାମ୍ ସାର୍ ସମସ୍ତେ ଆସିକି ପହଞ୍ଚି ସାରିଥିଲେ। ମୋ ମା ବି ଆସିକି ପହଞ୍ଚି ସାରିଥିଲା। ଆଉ ମୋ ବାବା ନଥିଲେ, ଖାଇବାକୁ ଯାଇଥିଲେ। ଆଉ ମୁଁ ବି ଆସିକି ସେଠି ପହଞ୍ଚିଗଲି। ଆଉ ସେମାନେ ସବୁ ବସିକି ଦଳ ଗୁନ୍ଥୁଥିଲେ। ଆଜି 3ଟା ବେଡ଼୍ ପଡ଼ିବାର ଥିଲା ଆଉ ଗୋଟେ ବେଡ଼୍ ପାଇଁକି 15ଟା ମାଳ ଦରକାର। ସେଥିପାଇଁ 3ଟା ବେଡ଼୍ ପାଇଁକି ଆମକୁ 45ଟା ମାଳ ଗୁନ୍ଥିବାର ଥିଲା। ଆଉ ଏଠି ମା ସବୁ ରସି କାଟୁଛି ଆଉ ମୁଁ ଟିକେ ରସି କଟାରେ ବସିକି ସେଠି ସାହାଯ୍ୟ କରିଦେଲି। ସାଙ୍ଗମାନେ, ଆମେ 10 ଜଣ ମିଶିକି ଦଳ ଚାଷ ଆରମ୍ଭ କରିଥିଲୁ, କିନ୍ତୁ କାର୍ଯ୍ୟବ୍ୟସ୍ତତା ଭିତରେ ସେମାନେ ଆସିପାରୁନାହାନ୍ତି, ଯାହାକି ଆମ ବାବା ମା ସମ୍ପୂର୍ଣ୍ଣ ରୂପରେ ତୁଲଉଛନ୍ତି। ଆଉ ଆମେ ସମସ୍ତେ ମ୍ୟାଡ଼ାମ୍ ସାର୍ ଆମେ ସମସ୍ତେ ମିଶିକି ବାବା ମାଆଙ୍କୁ ଟିକେ ହେଲ୍ପ କରିଦେଉଛୁ ଦଳ ଗୁନ୍ଥାରେ। ଆଉ ଚିଲିକା ଭିତରେ ଭେଳା ପକାଇବାରେ ମୋ ବାବା ମା ହିଁ ଯାଇକି ଭେଳା ପକାଉଛନ୍ତି। ଆଉ ପାଣିକି ତ ଓହ୍ଲେଇବାକୁ କେହି ନାହାନ୍ତି, ବାବା ମା ହିଁ ଓହ୍ଲେଇକି ଭେଳା ପକାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏତେ ବଡ଼ ବୃହତ୍ତମ ଲୁଣି ହ୍ରଦ ହେଉଛି ଚିଲିକା। ଏଇ ଚିଲିକାରେ ମତ୍ସ୍ୟଜୀବୀମାନେ ମାନେ ଯାହା ଜାଲ ବାନ୍ଧିକି ନିର୍ଭର କରୁଛନ୍ତି, ଆଉ ଯାହା ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଯାହା ବି ମିଳିଲା ତାଙ୍କୁ ବିକିକି ଗୁଜୁରାଣ ମେଣ୍ଟଉଛନ୍ତି। ତା ବ୍ୟତୀତ ଯଦି କିଛି ଏଇ ସାମୁଦ୍ରିକ ଶୈବାଳ ମାନେ ଦଳ ଚାଷ, ଯେଉଁଟା କଙ୍କଡ଼ା ଗୁଡ଼ିଆ ଦଳ ଚାଷ କରିକି ଯଦି ଆଉ କିଛି ଆମ ଅର୍ଥନୀତିରେ କିଛି ସାହାଯ୍ୟ ହେଇପାରିବ, ତାହେଲେ କିଛି ଭଲ କଥା। ଆଉ ଏ ବିଷୟରେ ଆପଣମାନଙ୍କୁ ଆଉ ନେକ୍ସଟ ଭିଡ଼ିଓରେ ଆର ଲାଭ କ'ଣ, ଆଉ ଇଏ ମାନେ ଦଳଟା ଆମ ପରିବେଶକୁ କ'ଣ ଲାଭ ଦେଉଛି, ଏଇ ଦଳରୁ ଆମେ କି କି ବିଭିନ୍ନ ପ୍ରକାର ଆମେ ଖାଦ୍ୟ ଜିନିଷ ଆଉ ମେଡ଼ିସିନ ଆଉ ସାର, ଏସବୁ ସବୁ ବିଷୟରେ ମୁଁ ଆପଣମାନଙ୍କୁ ସବୁ କହିବି। ଆଉ ମୋ କହିବା ସହିତ ଆମର ଏଇ ପ୍ରୋଜେକ୍ଟ ଯିଏ ତୁଲଉଛନ୍ତି ସେମାନେ ବି କିଛି କିଛି ଆପଣମାନଙ୍କୁ ଜଣେଇବେ। ଆଉ ଏବେ ତ ମୋ ଭାଇ ଆସିକି ଦେଖନ୍ତୁ, ଦଳ ଚାଷରେ ନା ତଳେ ନେଟ ଦିଆହେଉଛି, ମାନେ ଜାଲ, ସେ ଜାଲରେ ଚାରିକାନ ଯାକ ଆମକୁ ରସି ଗୁନ୍ଥିବାକୁ ପଡ଼ୁଛି। ଆଉ ମୋ ଭାଇ ବସିକି ସେଇଠି ସବୁ ରସି ଗୁନ୍ଥି ଦେଉଛି। ତାହେଲେ ସାଙ୍ଗମାନେ, ମୋ ଭାଇ ତ ଜାଲରେ ରସି ଭର୍ତ୍ତି କରୁଛି। ରସି ଭର୍ତ୍ତି କରିବା ଭିତରେ ଆପଣ ମୋ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ବି ମୁଁ ତ ଦଳ ଚାଷ ବିଷୟରେ ସମ୍ପୂର୍ଣ୍ଣ ଦେଇଥିଲି ଭିଡ଼ିଓ, ଏବେ ବି ମୁଁ ଆଉ ଥରେ ଭଲରେ ଦେଇଦେଉଛି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ନୂଆ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ଶିଖିଯିବେ। ଦେଖନ୍ତୁ କେମିତି ପୁରା ମାନେ କେତେ ମାପରେ ଦଉଡ଼ି କଟା ହେଉଛି, ଆଉ କେମିତି ଦଳକୁ ବନ୍ଧା ହେଉଛି, କେମିତି ବାଉଁଶ କେତେଟା ଲାଗୁଛି ଭେଳା ପକାଇବା ପାଇଁ, ଆଉ ଜାଲ କେତେ ମାପ, ମାନେ ସବୁ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିପାରିବେ। ତାହେଲେ ଭିଡ଼ିଓଟିକୁ ମୋର ଫୁଲ୍ ୱାଚ୍ କରନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଆମ ବାବା ସେଇଠି ଦଳ ଚାଷ କରୁଛନ୍ତି, ବେଡ୍ ପକାଉଛନ୍ତି। ଆମ ମା ଆମକୁ, ଆମେ କୂଳରେ ରହିଯାଇଥିଲୁ ନା, ଆମ ମା ଆସିକି ଆମକୁ ଏଇ ଚିଲିକା କୂଳରୁ ଆମେ ଡଙ୍ଗାରେ ଆମକୁ ନଉଛି ବାବାଙ୍କ ପାଖକୁ ସେଇଠି। କିନ୍ତୁ ଆମ ମା ବଡ଼ ଡଙ୍ଗାଟା ନା, ସେ କେମିତି ପ୍ରାଣପଣେ ଚେଷ୍ଟା କରୁଛି ଆମକୁ ନବା ପାଇଁ, ଠେଲି ପେଲି। ହଁ, ଦଳକୁ ଡଙ୍ଗା ଚାଲୁନି। ଟିକେ ଅନେଇ ଦେଲୁ ଏପଟକୁ ମା, ଟିକେ ଅନେଇ ଦେ ତ, ଟିକେ ଅନା ବା, ଟିକେ ଅନା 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 ଅନା, ଟିକେ ଅନେଇ ଦିଏ। ଓ, ମୁଣ୍ଡରେ କଣ ପାଇଁ ବାନ୍ଧି ଦେଇଛି? ଆମ ବାବା ଜାଲ ବସେଇଥିଲେ ଯେ ଆଜି ଦେଖ କେତେ ମାଛ ହେଇଛି। ଚୁଙ୍ଗୁଡ଼ି 2ଟା, ଗୋଟେ କେରାଣ୍ଡି ଆଉ 3ଟା କଙ୍କଡ଼ା।